ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଟିଙ୍ଗ ଟିଙ୍ଗ କିଏ କରୁଛି? ହଁ, ମିଛରେ।
ସେ ବଜେଇ ଦେଲେ।
ଆଜି ବି ସେମ୍ ମଣିଷ ସବୁ ଅଛନ୍ତି। ଦେଖେଇଦେଲି ଟିକେ ମୁହଁ।
ହାଏ।
ଆଉ ଜଣେ ଓ।
ଗୋଟେ ଫଟୋ ଉଠଉଛି ତ।
ହଁ, ତ ମୁଁ ସବୁ ଜିନିଷ ନେଇକି ପଳେଇ ଆସିଲି, କିନ୍ତୁ ସାୟା ଆଣିନଥିଲି। ତ ଏଇଠି ଜଣେ ଆଣ୍ଟିଙ୍କଠୁ ମୁଁ ନେଇକି ପଳେଇ ଆସିଲିଣି ଆଉ ଯାଉଛି ରେଡ଼ି ହେବି। ରେଡ଼ି ତ ହେବିନି, ଆମ ଦିଦି ପଳେଇଛନ୍ତି, ମେକଅପ୍ ଆର୍ଟିଷ୍ଟ ପଳେଇଛନ୍ତି କୁଆଡ଼େ। ତ ସେ ଆସିଲେ ହିଁ ମେକଅପ୍ ଷ୍ଟାର୍ଟ ହବ। ରହୁଛି।
1, 2, 3, start.
ନା ନା, ଭାଲୁ ନୁହଁ, ତମେ କହିବ ତମେ କରିଛ।
ସେଇଟାକୁ ଲଗେଇ ଦଉନୁ।
କୋଉଟା?
ସେଇଟା ମୋଟି, ସେଇଟାକୁ ଅନ୍ କର।
ମୁହଁଟା କଳା ହେଇଗଲାଣି।
ମୁଁ କାହିଁକି?
ମେକଅପ୍ ଷ୍ଟାର୍ଟ ହେଇଯାଇଛି। ମୋତେ କ୍ଲିନ୍ କରୁଛନ୍ତି। କ'ଣ କରୁଛ ଏଇଟା? କ୍ଲିନ୍। ଦେଖାଗଲି ବି ରିଙ୍ଗ ଲାଇଟ୍ ଆଣି।
ୟା ପରେ କଣ?
ଏଇ ଭିଡ଼ିଓ ନବନି, ପୁରା ଦେଖାଯାଉଛି ଭଳିଆ, ଇଏ ଭଳିଆ କଳା ହେଲା ଭଳିଆ।
ଯାହାକୁ ସେୟା ଦେଖାଯାଉଛି।
ମୋ ଉପରେ କେତେଟା କଳା।
ତାହେଲେ ଆଉ ଗୋଟେ କଣ ପ୍ରୋସେସ୍ ହେଲେ କହିବ, ଯଦି ମୁଣ୍ଡ ଯେତେବେଳେ ମାନେ ଗୋରା ଭଲ ଦେଖାଯିବ।
ଇଏ ସବୁ ସେଟ୍ ହେଇଗଲା ପରେ କରିବ।
ଏଠୁ ଠିଆ ହେଇଯା ଗୋଟେ।
ମୁଁ ପୁରା
ଯେତେବେଳେ କହିବି ମତେ କହିବ ନା, ମୁଁ କହିବି ଦଶ। ରହ ଟିକେ ରହ।
ଏଇ ଲାଇଟ୍ରେ କିଛି ଆସୁନି ତ, ସେ ଆର ଲାଇଟ୍ରେ। ଏଇ ଲାଇଟ୍ରେ ମଲା ଭଳିଆ ଦେଖାଯାଉଛି। ଏଇଟା ହଁ।
ତୋର କ୍ୟାମେରା କେମିତି ଲୋ।
ବଡ଼ ଚୁଟି କାଟିନି।
ଶାଢ଼ୀ ପିନ୍ଧି ସାରିକି କାଢିବି। କଣ ପାଇଁ ମାଉସୀ ଡାକୁଛୁ ତୁ? ମାଉସୀ ମରିଯାଇଛି।
ଏଇଟା ମୁଁ ଗୋଟେ କହିବି। ଫାଇନାଲି ମୋର ମେକଅପ୍ ସରିଯାଇଛି ଆଉ ଦେଖିପାରୁଥିବେ ତ ଦିଦି ମୋତେ ଏଇଟା ପାର୍ଟି ଲୁକ୍ ମେକଅପ୍ ଦେଇଛନ୍ତି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯଦି ଆପଣମାନେ ବି ଚାହିଁବେ ମେକଅପ୍ ହେବା ପାଇଁ, ତ ଏଇଠିକି ଆସିକି ମେକଅପ୍ ହେଇପାରିବେ। ବହୁତ ସୁନ୍ଦର ମେକଅପ୍ କରୁଛନ୍ତି। ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତେବେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ। ମେକଅପ୍ ଲୁକ୍ ଦେ କର, ଷ୍ଟାର୍ଟ କର। ତ ଦିଦି ଏବେ, ହଁ, ତ ଏଇଟା ଆଉ